Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 25 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, 1 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ପରୀକ୍ଷା ଫଳ ଗୋଟିଏ ଦିନରେ ଜାଣିପାରିବେ ଛାତ୍ରଛାତ୍ରୀ। ଏନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସନ୍ତା ମାସରେ ନିର୍ବାଚନ ଆୟୋଗଙ୍କ ଦ୍ୱାରା ଲୋକସଭା ନିର୍ବାଚନର ତାରିଖ ଘୋଷଣା ପୂର୍ବରୁ ଭାଜପା ଗୁରୁବାର ତେବେ 100 ଜଣ ପ୍ରାର୍ଥୀଙ୍କର ନାମ ପ୍ରକାଶ କରିବାର ସମ୍ଭାବନା ଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଜୁଲାଇ 1 ତାରିଖରୁ ଦେଶରେ ଲାଗୁ ହେବ ନୂଆ ଅପରାଧ ଆଇନ, ଆଉ ରହିବନି ପୁରୁଣା ନ୍ୟାୟ ବ୍ୟବସ୍ଥା। ଶୀତ ଅଧିବେଶନରେ ବିଲ୍ ପାରିତ କରିଥିଲେ କେନ୍ଦ୍ର ସରକାର। ଜୁଲାଇ 1ରୁ ଦେଶରେ ଲାଗୁ ହେବ ନୂଆ ଅପରାଧ ଆଇନ। କେନ୍ଦ୍ର ସରକାର ଏନେଇ ଶନିବାର ଅଧିସୂଚନା ଜାରି କରିଛନ୍ତି। ଏଥିରେ କୁହାଯାଇଛି ଯେ ବ୍ରିଟିଶ କାଳ ଭାରତୀୟ ଦଣ୍ଡ ସଂହିତା ଆଇପିସି, ତେବେ ଭାରତୀୟ ସାକ୍ଷ୍ୟ ଅଧିନିୟମ ଏବଂ ସିଆରପିଏଫର ସ୍ଥାନରେ ତିନୋଟି ନୂଆ ଅପରାଧ ଆଇନ ଜୁଲାଇ 1 ତାରିଖରୁ ଲାଗୁ ହେବ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ରାଜ୍ୟରେ ମେଘୁଆ ପାଗ ସହିତ ତଳମୁହାଁ ହୋଇଛି ପାରଦ। ଉପାନ୍ତର ଉପକୂଳ ସବୁଠି ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଛି ତାପମାତ୍ରା। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ସହିତ ଆଜିଠାରୁ, ତେବେ କାଲିଠାରୁ ଆରମ୍ଭ ହୋଇଛି ବର୍ଷା, ଯାହା 4 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସୂଚନା ଦେଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆଜି ଉପକୂଳ ଓ ଉତ୍ତର ଉପକୂଳ ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ମେଘୁଆ ପାଗ ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭଙ୍ଗା ଡଙ୍ଗାରେ ନୁହେଁ, ଏଥର ଫାଇବର ଡଙ୍ଗାରେ ମାଛ ଧରିବେ ମତ୍ସ୍ୟଜୀବୀ। ମାଛ ଧରିବା ପାଇଁ ଡଙ୍ଗା ଯୋଗାଇ ଦେଲେ ଜିଲ୍ଲା ପ୍ରଶାସନ। ତେବେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଯୋଗାଇଛନ୍ତି ପ୍ରଶାସନ। ଏବେ ଭଙ୍ଗା କାଠ ନୁହେଁ, ବରଂ ଉନ୍ନତମାନର ଫାଇବର ଡଙ୍ଗାରେ ଯାଇ ମାଛ ଧରିବେ ମତ୍ସ୍ୟଜୀବୀ। ଏହି ଡଙ୍ଗା ଦ୍ୱାରା ମତ୍ସ୍ୟଜୀବୀମାନେ ସୁରକ୍ଷିତ ଭାବରେ ନଦୀ କୂଳକୁ ଯାଇ ମାଛ ଧରିବେ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 56,800, ସେହିପରି 24 କ୍ୟାରେଟ ସୁନା 62,010 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 58,500, 63,820 ଟଙ୍କା ରହିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାଲି ପୂର୍ବାହ୍ନରେ ଦେବଗଡ଼ର ପୁରୁଣାଗଡ଼ରେ ସ୍କୁଲ ଇଣ୍ଡିଆ ସେଣ୍ଟରର ଉଦ୍ଘାଟନ କରିଛନ୍ତି କାଲି, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କେନ୍ଦ୍ର କର୍ମଚାରୀଙ୍କୁ ପ୍ରତିବର୍ଷ ମହଙ୍ଗା ଭତ୍ତା ଡିଏ, ସେହିପରି ଡିଆର୍ ମିଳିଥାଏ। ବର୍ଷର ଜାନୁଆରୀ ଓ ଜୁଲାଇରେ ଦୁଇଥର ଡିଏ ଓ ଡିଆର୍ ବୃଦ୍ଧି ହୋଇଥାଏ। ତେବେ ଗତ ବର୍ଷ ଅକ୍ଟୋବର ମାସରେ ଶେଷ ଥର ପାଇଁ ଡିଏ 4% ବଢ଼ିଥିବା ବେଳେ ମୋଟ ଡିଏ ବର୍ତ୍ତମାନ ପର୍ଯ୍ୟନ୍ତ 46% ରହିଛି। ତେବେ ବର୍ତ୍ତମାନର ମହଙ୍ଗା ସ୍ଥିତି ଆଧାରରେ ଆଗକୁ 4% ଡିଏ ବୃଦ୍ଧି ହେବାର ସମ୍ଭାବନା ରହିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସରିଆସୁଛି ଫେବୃଆରୀ ମାସ, ଆସୁଅଛି ମାର୍ଚ୍ଚ ମାସ। ଏହି ମାର୍ଚ୍ଚ ମାସରେ ପାଖାପାଖି 14 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ବ୍ୟାଙ୍କରେ କାମ ଥିବା ଲୋକମାନେ ତୁରନ୍ତ କାମ ସାରି ଦିଅନ୍ତୁ। ତେବେ ବିଭିନ୍ନ ଷ୍ଟେଟ୍ରେ ବିଭିନ୍ନ ପ୍ରକାର ଏବେ ଉତ୍ସବକୁ ନେଇ ଛୁଟି ରହୁଅଛି। Reserve bank of India March ମାସରେ ଛୁଟି ଦିନର ତାଲିକା ପ୍ରକାଶ କରିଅଛନ୍ତି। ତେଣୁ ଯଦି ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କୌଣସି କାମ ଅଛି, ତେବେ ଏହାକୁ ଆଗରୁ ସାରି ଦିଅନ୍ତୁ।
ଯାହାଦ୍ୱାରା ଯଦି ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟକିଯାଏ, ତେବେ ଆପଣ କୌଣସି ସମସ୍ୟାରେ ସମ୍ମୁଖୀନ ହେବେ ନାହିଁ। ତେବେ ମାର୍ଚ୍ଚ 8 ତାରିଖରେ ଶୁକ୍ରବାର ମହାଶିବରାତ୍ରି, ଏପରି 14ଟି ଛୁଟି ରହୁଅଛି। ତେବେ ତା ପୂର୍ବରୁ କାମ ସାରିଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଗାମୀ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଅଧିକାରୀଙ୍କ ଟ୍ରାନ୍ସଫର ଓ ପୋଷ୍ଟିଂକୁ ନେଇ ନିର୍ବାଚନ ଆୟୋଗଙ୍କର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ନିର୍ବାଚନ ଆୟୋଗ ସବୁ ରାଜ୍ୟ ସରକାରମାନଙ୍କୁ ଏହା ସୁନିଶ୍ଚିତ କରିବାକୁ କହିଛନ୍ତି ଯେ ଯେଉଁ ଅଧିକାରୀମାନେ 3 ବର୍ଷ ପୂରଣ କରିବା ପରେ ଜିଲ୍ଲାରୁ ବାହାରକୁ ସ୍ଥାନାନ୍ତରିତ ହୋଇଛନ୍ତି, ସେମାନେ ଯେପରି ସେହି ଲୋକସଭା ନିର୍ବାଚନୀ ମଣ୍ଡଳୀର ଜିଲ୍ଲାରେ ଅବସ୍ଥାପିତ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦିଅନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ତେବେ ସୋସିଆଲ ମିଡ଼ିଆରେ ଏପ୍ରିଲ 19 ତାରିଖରେ ଭୋଟ ହେବ ବୋଲି ସୂଚନା ରହୁଅଛି। ତେବେ ଆଉ ଦିନ କେଇଟା ଗଲେ 2024 ସାଧାରଣ ନିର୍ବାଚନ, ଏହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ସେହିପରି ନିର୍ବାଚନ ପ୍ରସ୍ତୁତି ପାଇଁ କେନ୍ଦ୍ରୀୟ ନିର୍ବାଚନୀ ସଂସ୍ଥାର ଅଧିକାରୀମାନେ ସମସ୍ତ ରାଜ୍ୟ ପରିଦର୍ଶନ କରୁଛନ୍ତି। ଏହିସବୁ ଯାତ୍ରା ସରିବା ପରେ ତାରିଖ ଘୋଷଣା କରାଯିବ। ତେବେ ଆସନ୍ତା ମାସର ଅର୍ଥାତ୍ ମାର୍ଚ୍ଚରେ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ ବୋଲି କୁହାଯାଉଅଛି। କିନ୍ତୁ ଏନେଇ ନିର୍ବାଚନ ଆୟୋଗଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ହେଲେ ଏହାରି ଭିତରେ ସାଧାରଣ ନିର୍ବାଚନକୁ ନେଇ ଏକ ଫେକ୍ ଚିଠି ଭାଇରାଲ ହେବାରେ ଲାଗିଅଛି। ତେବେ ଆସନ୍ତା ଏପ୍ରିଲ 19 ତାରିଖ ଦିନ ଦେଶରେ ନିର୍ବାଚନ ହେବ ବୋଲି ଏକ ଗୁଜବ ସୃଷ୍ଟି ହୋଇଛି, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରତରେ ସ୍ମାର୍ଟ ଚାକିରି ଭିତରେ ନୌସେନା ଇଣ୍ଡିଆନ ନାଭି ଅନ୍ୟତମ। ତେଣୁ ଏଥିରେ କିଏ ବି ଚାକିରି କରିବାକୁ ନ ଚାହେଁ। ଯେଉଁମାନେ ଏନେଇ ଆଗ୍ରହୀ, ସେମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ତେଣୁ ଏନେଇ ଭାରତୀୟ ନୌସେନା ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏନେଇ ଆବେଦନ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ଆରମ୍ଭ ହୋଇଛି। ଏହି ନିଯୁକ୍ତି ମାଧ୍ୟମରେ ସ୍ମାର୍ଟ ସର୍ଭିସ କମିଶନ ଅଧିକାରୀ ପଦବୀ ପୂରଣ ହେବ। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ ତେବେ 254ଟି ପଦବୀ ପୂରଣ କରାଯିବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଓପିଏସ୍ସିର ଅଫିସିଆଲ ୱେବସାଇଟ୍ joindiannavy.gov.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ମାର୍ଚ୍ଚ 13 ତାରିଖ ପରେ ଘୋଷଣା ହୋଇପାରେ ସାଧାରଣ ନିର୍ବାଚନୀ ତାରିଖ। ତେବେ ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ମଧ୍ୟରେ ଡିଲ୍ ଫାଇନାଲ ହୋଇଛି। ତେବେ କାଲି ଦିଲ୍ଲୀରେ ଆପ୍ ଓ କଂଗ୍ରେସ ମିଳିତ ଭାବେ ପ୍ରେସ୍ ମିଟ୍ କରି ସିଟ୍ ବୁଝାମଣା ନେଇ ସୂଚନା ଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କୃଷି ଋଣ ଛାଡ଼ କଲେ ରାଜ୍ୟ ସରକାର। ତେବେ ଏହାରି ମଧ୍ୟରେ ଏବେ କୃଷି ଋଣ ଛାଡ଼କୁ ନେଇ ପୁଣି ଏକ ବଡ଼ ଅପଡେଟ୍ ଦେଇଛନ୍ତି ସରକାର। ଇତିମଧ୍ୟରେ ବିଭିନ୍ନ ରାଜ୍ୟରେ ଏବେ କୃଷି ଋଣ ମୁକ୍ତ କରାଯାଉଛି। 2 ଲକ୍ଷ ଟଙ୍କାରୁ ନେଇକିରି 50,000 ଟଙ୍କା ପର୍ଯ୍ୟନ୍ତ ଡାଇରେକ୍ଟ କୃଷି ଋଣ ଛାଡ଼ କରୁଛନ୍ତି ରାଜ୍ୟ ସରକାର। ଆଗକୁ ଆସୁଛି ଇଲେକ୍ସନ, ଏହା ପୂର୍ବରୁ ଏପରି କିଛି ପ୍ରତିଶ୍ରୁତି ବିଭିନ୍ନ ରାଜ୍ୟ ସରକାର ଦେଇଛନ୍ତି। ତେବେ ଓଡ଼ିଶାରେ ମଧ୍ୟ ଋଣ ଛାଡ଼ ପାଇଁ ଏବେ ଏକ ବଡ଼ ଆନ୍ଦୋଳନ। ବରଗଡ଼ ଜିଲ୍ଲାରେ ପ୍ରାୟ 70% କୃଷି ଉପରେ ନିର୍ଭର କରନ୍ତି। ଏଠାରେ ଅଧିକ ଧାନ ଉତ୍ପାଦନ ହୋଇଥାଏ ବୋଲି ଜିଲ୍ଲାକୁ ରାଜ୍ୟର ଭାତହାଣ୍ଡି କୁହାଯାଏ। କିନ୍ତୁ ଜିଲ୍ଲାରେ ଚାଷ ଏବଂ ଚାଷୀଙ୍କର ସମସ୍ୟା ତେବେ ଅସମାପ୍ତ ହୋଇ ରହିଛି। ଉତ୍ପାଦିତ ଫସଲ ଉଚିତ ଦରରେ ବିକ୍ରି ହୋଇ ନ ପାରୁଥିବା ବେଳେ ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ଫସଲ ବାବଦକୁ ଚାଷୀମାନଙ୍କୁ ଉଚିତ କ୍ଷତିପୂରଣ ମଧ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ତ୍ରୁଟିପୂର୍ଣ୍ଣ କୃଷିନୀତି ଏବଂ ଭିତ୍ତିବିହୀନ ବଜାର ବ୍ୟବସ୍ଥା, ସବସିଡି ନାମକରେ କୃଷକଙ୍କୁ ଠକେଇ, ତେବେ ଫସଲର ଉଚିତ ମୂଲ୍ୟ ନ ମିଳିବାରୁ କୃଷକ ଋଣଗ୍ରସ୍ତ ହୋଇପଡ଼ୁଛନ୍ତି ଏବଂ ଚାଷୀ ଋଣ ଛାଡ଼ ଦାବି ଶ୍ରମିକ ଏବେ ଆନ୍ଦୋଳନ କରୁଛନ୍ତି। ଅନ୍ୟ ସମୟରେ ଆତ୍ମହତ୍ୟା ବାଟ ମଧ୍ୟ କୃଷକ ଆପଣାଉଛନ୍ତି। ଏପରି ସ୍ଥିତିରେ ଏବେ ବରଗଡ଼ ଜିଲ୍ଲାରେ ଏବେ କୃଷକ ସଂଗଠନ ତରଫରୁ ତେବେ କୃଷକ ଭାଇମାନଙ୍କୁ ଏ ସମସ୍ତ ଦାବି ପୂରଣ କରିବା ପାଇଁ ଅନୁରୋଧ କରାଯାଇଛି। ବିଭିନ୍ନ ବ୍ଲକରେ ମଧ୍ୟ ଏବେ ପଞ୍ଚାୟତ ସ୍ତରରେ ମଧ୍ୟ କୃଷି ଋଣ ଛାଡ଼ ପାଇଁ ଦାବି ଉଠୁଅଛି। ତେବେ ଆପଣମାନଙ୍କର ମତାମତ ନିଶ୍ଚୟ ଭାବେ ରଖିବେ ଆଉ ଭିଡ଼ିଓକୁ ସବୁଆଡ଼େ ସେୟାର କରି ପହଞ୍ଚାଇବେ ସରକାରଙ୍କ ପର୍ଯ୍ୟନ୍ତ, ଯାହାଫଳରେ ଓଡ଼ିଶାରେ ମଧ୍ୟ କୃଷି ଋଣ ମଧ୍ୟ କିଛି ମାତ୍ରାରେ ଛାଡ଼ ହେବା ଉଚିତ, କାହିଁକିନା ଗରିବ ଚାଷୀ ଭାଇମାନେ ଓଡ଼ିଶାରେ ବହୁତ ଅଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଖୁବ୍ ଶୀଘ୍ର ଇମେଲ୍ ସେବା ଆଣିବାକୁ ଯାଉଛନ୍ତି ବିଶ୍ୱର ଅରବପତି ଏଲନ୍ ମସ୍କ। ତେବେ ଏଲନ୍ ମସ୍କ ଗୁଗୁଲର ଇମେଲ୍ ସେବା ଜିମେଲକୁ ଟକ୍କର ଦେବାକୁ ଯାଉଛନ୍ତି ଏକ୍ସମେଲ୍। ତେବେ ନିଜ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ କଥାବାର୍ତ୍ତା କରିବା ସମୟରେ କହିଛନ୍ତି ଏକ୍ସ। ତେବେ ଏକ୍ସମେଲ୍ ନାମକ ଏକ ପ୍ରଡକ୍ଟ ଆସିବାକୁ ଯାଉଥିବା କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ମାର୍ଚ୍ଚର ଦ୍ୱିତୀୟ ହପ୍ତାରେ ଘୋଷଣା ହୋଇପାରେ ନିର୍ବାଚନୀ ତାରିଖ। ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି ନିର୍ବାଚନ କମିଶନର। ଏଥର ଏଆଇ ଜଗିବ ନିର୍ବାଚନ। ପାଖେଇ ଆସୁଛି ଲୋକସଭା ନିର୍ବାଚନ। ତାରିଖ ଏଯାଏଁ ଘୋଷଣା ହୋଇନଥିବା ବେଳେ ଏହାକୁ ନେଇ ତେବେ ଜାରି ରହିଛି ଚର୍ଚ୍ଚା। ନିର୍ବାଚନୀ କମିଶନର ମାର୍ଚ୍ଚ 13 ତାରିଖ ପରେ ନିର୍ବାଚନୀ ତାରିଖ ଘୋଷଣା କରିପାରନ୍ତି। ସାରା ଦେଶରୁ 7ରୁ 8ଟି ପର୍ଯ୍ୟାୟରେ ହୋଇପାରେ ମତଦାନ। ତେବେ ତାରିଖ ଘୋଷଣା ପୂର୍ବରୁ ବିଭିନ୍ନ ରାଜ୍ୟ ଗସ୍ତରେ ଯାଇ ସମୀକ୍ଷା ବୈଠକ କରିଛନ୍ତି ନିର୍ବାଚନ କମିଶନର। ପରବର୍ତ୍ତୀ ଅପଡେଟ୍ ହେଉଛି, ଫେକ୍ କଲ୍ ଉପରେ ଲାଗିବ ଲଗାମ। ଖୁବ୍ ଶୀଘ୍ର ଆରମ୍ଭ ହେବ କଲିଂ। ତେବେ ନୋମୋ ପ୍ରୋଜେକ୍ସନ ସେବା। ମୋବାଇଲ ସ୍କ୍ରିନରେ ଆସିବ ଏକ ତେବେ କଲର ନାଁ। ଏଣିକି ଫେକ୍ କଲ୍ ଉପରେ ଲାଗିବ ଲଗାମ। ସରକାର ଆଣିବାକୁ ଯାଉଛନ୍ତି ଟ୍ରୁ କଲର ପରି ସେବା। ମୋବାଇଲ ସ୍କ୍ରିନରେ ଦେଖିବାକୁ ମିଳିବ କଲରର ସଠିକ୍ ନାଁ। ଏଥିପାଇଁ ଟ୍ରାଇ ପକ୍ଷରୁ ଏକ ପରାମର୍ଶ ପତ୍ର ଜାରି କରାଯାଇଛି। ସିମ୍ ନେବା ସମୟରେ ଉପଭୋକ୍ତା ଫର୍ମରେ ଯେଉଁ ନାଁ ଦେଇଥିବେ ଫର୍ମ, ତେବେ ଫୋନ୍ କଲେ ସେହି ନାଁ ହିଁ ଆସିବ। ଫଳରେ ଲୋକେ ଆଉ ଫେକ୍ କଲ୍ ତେବେ ରିସିଭ୍ କରି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଠିକ୍ ସଠିକ୍ କଲ୍ ହିଁ ରିସିଭ୍ କରିପାରିବେ। ଏପରି ଏବେ ଆସୁଅଛି, ଆଧାରର ନାଁ ସମ୍ପୂର୍ଣ୍ଣ ଭାବେ ଆସିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟରେ ଗଠନ ହେଲା 34ଟି ନୂଆ ଏନ୍ଏସି, 5ଟି ତେବେ ଏନ୍ଏସି ମ୍ୟୁନିସିପାଲିଟିକୁ ଉନ୍ନତ। ତେବେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ରାଜ୍ୟରେ ଗଠନ ହେଲା 34ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ। ଏହା ସହିତ 5ଟି ଏନ୍ଏସିକୁ ମ୍ୟୁନିସିପାଲିଟିକୁ ଉନ୍ନତ କରାଗଲା। ତେବେ ସୂଚନା ରହୁଅଛି, ଆଜି 34ଟି ନୂଆ ଏନ୍ଏସି ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।